ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ଆମ ମାଲିକ କରୁଥିବା ନୂଆ ଘର। ସେ ଗାଁରେ ରହୁଥିଲେ, କିନ୍ତୁ ଏବେ ହୋଟେଲକୁ ଆସିବେ, ତେଣୁ ନୂଆ ଘର କରୁଛନ୍ତି। ଚାଲନ୍ତୁ, କେତେଟା ରୁମ୍ କରୁଛନ୍ତି ଦେଖେଇବି ଆପଣମାନଙ୍କୁ। ଏଇଠୁ ଷ୍ଟାର୍ଟ ହେଇଯାଇଛି ତାଙ୍କ ନୂଆ ଘର, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ତାଙ୍କର ବାଲକୁନି। ଏଇ ଢୁକିଲା ମେନ୍ ଗେଟ୍। ଏଇଟା ହେଉଛି ତାଙ୍କ ଇଏ ଡ୍ରଇଂ ରୁମ୍। ଏଇଟା କହୁଛନ୍ତି ଡ୍ରଇଂ ରୁମ୍। ମୁଁ ତ ଜାଣିନି ଏ ବିଷୟରେ, ବାବୁ ଯାହା କହୁଥିଲେ। ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବି ଗୋଟେ ବେଡ଼ରୁମ୍ ସାଙ୍ଗମାନେ। ଟାଇଲ୍ସ ପଡ଼ିଯାଇଛି, ବାକି କଲର୍ ହେଇନି, ଝରକା ଫିଟିଂ ହେଇନି, କବାଟ ଲାଗିନି ପ୍ରାୟ ରୁମ୍ରେ। ଏଇଟା ହେଉଛି ଠାକୁର ଘର। ଏଇଟା ହେଉଛି ତାଙ୍କ ରୋଷେଇ ଘର ସାଙ୍ଗମାନେ। ଏଇଟା ରୋଷେଇ ଘର। ଆଉ ବାହାର ବି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ବି ଗୋଟେ ବାଲକୁନି, ବସିକି ଖାଇବା ପାଇଁ ଭଲ ସୁବିଧା ହେଇଛି। ଡାଇନିଂ ଟେବୁଲ ମାଲିକ ଭଲ ପ୍ଲାନରେ କରିଛନ୍ତି। ସେଇଟା ହେଉଛି NTPCର ମେନ୍ ଗେଟ୍ ସାଙ୍ଗମାନେ। ସେଇ ରାସ୍ତାରେ ଗଲେ NTPCର ମେନ୍ ଗେଟ୍ ପଡ଼ିବ। ଏଇଟା ପ୍ଲାଣ୍ଟ, NTPCର ବାଉଣ୍ଡ୍ରି ଏଇଟା ଲାଗିଛି, NTPCର ବାଉଣ୍ଡ୍ରି। ଏଇଟା NTPCର ପ୍ଲାଣ୍ଟ। ତ ଏଇ ଆମର ହୋଟେଲ ଟପ୍ ଫ୍ଲୋରରେ ମାଲିକ କରିଛନ୍ତି ତାଙ୍କ ପାଇଁ ଘର। ସେ ରହିବେ ଆସିକି। ଗାଁରେ ସାପ ବାହାରୁଛନ୍ତି, ଗାଁରେ ଆଉ ରହିବେନି। କାମ ସରିନି, କାମ ସରିଲେ ଆସିବେ। ଆଉ ଏଇଟା ହେଉଛି ତାଙ୍କର ଆଉଟ୍ ଗେଟ୍, ମତଲବ ଆଉଟ୍ ଗେଟ୍ର ସିଡ଼ି। ସେମାନେ ଏଇଠି ଯିବା ଆସିବା କରିବେ। ଆଉ ଆମ ହୋଟେଲର ଏଇଟା ହୋଟେଲର ସିଡ଼ି ହେଲା ଏଇଟା। ଇଏ ହେଉଛି ହୋଟେଲ ସୋମନାଥ। ହୋଟେଲ ସୋମନାଥର ରୁମ୍ ସବୁ। ଆମ ବଳିଆ ବାବୁ ଝାଡ଼ୁ କରିଛନ୍ତି।
Hi guys, everybody.
ଇଏ ହେଉଛି ହୋଟେଲ ସୋମନାଥର ରୁମ୍ ସାଙ୍ଗମାନେ, ଦେଖିପାରୁଥିବେ, AC room, normal AC room. ଆଉ ଏସବୁ ଲକ୍ ହେଇଛି। ଏଟା ସୁଟ୍ ରୁମ୍ ଗୁଡ଼ା, S5, S4। ଇଏ ହେଉଛି second floor, first floor, ground floor ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର ରୁମ୍। ଚାଲନ୍ତୁ, ସୁଟ୍ ରୁମ୍ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ହୋଟେଲ ସୋମନାଥର ସୁଟ୍ ରୁମ୍। ଗାଁରୁ ଆସିଛନ୍ତି।
I am heavy tired.
ଆଉ ମାଳିଆ ବାବୁ, ସବୁ ଭଲ ତ?
ଭାଇ, ସେମିତି।
କିଛି ବାଟରେ ଟ୍ରାଭେଲ୍ କଲେ କିଛି ଅସୁବିଧା ନାହିଁ ତ?
କିଛି ନାହିଁ।
ଫ୍ରେଶ୍ ହେଇଯାଆନ୍ତୁ।
ଆଗ ଗାଧେଇବା, ଗାଧେଇବୁ ତ ଥଣ୍ଡା ହେଇଯିବ।
ଗାଁରୁ କ'ଣ କ'ଣ ଆଣିଛ?
ଏତେରେ ଏତେ।
ୱାଓ, ବ୍ୟୁଟିଫୁଲ୍ ଜିନିଷ ଆଣିଛ ତ।
This is ସାଦରା ଛୁଇଁ।
ମାନେ ଅଜାଙ୍କର ଫେଭରାଇଟ୍।
ବାଛୁଇଁ ବା।